ଆଜି ଆପଣ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରୋଟେଷ୍ଟର ଦାବି?
ପ୍ରୋଟେଷ୍ଟ ଆଜି ଖାଲି ଆମର ଏଠି ହେଉନି, ସାରା ଭାରତ ବର୍ଷରେ ହେଉଛି। ଆଉ ପ୍ରୋଟେଷ୍ଟର ପ୍ରଧାନ ମୁଖ୍ୟ ଏଜେଣ୍ଡା ହେଉଛି ଆମର OPS, UPS, NPS ହଟେଇ OPS ଆଣିବା। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର 47 ଦଫା ଦାବି ଆମେ ଦେଇଛୁ ପ୍ରଶାସନକୁ। 47 ଦାବି ଭିତରୁ ମଞ୍ଚେଶ୍ୱର ୱାର୍କସପ୍ର ଇନସେଣ୍ଟିଭ୍ ରେଗୁଲାରଲି କେମିତି ମିଳିବ 70%, ସିଏ ଗୋଟେ ପଏଣ୍ଟ। ଦ୍ୱିତୀୟ ହେଲା LHB ଆଉ ଅଲଗା କୋଚ୍ ସବୁ ଆସିଲେଣି, ତାର ଟ୍ରେନିଂ ଦିଆହେଉନି, ତାଙ୍କୁ ସେମିତି ଜବରଦସ୍ତି କାମ କରାହେଉଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେବ। ୱାର୍କସପ୍ର ଟାଇମିଂ ସୁଟ୍ କରୁନି, ଲୋକମାନେ ହଇରାଣ ହେଉଛନ୍ତି ଆସିବା ଯିବା ପାଇଁ, ଟାଇମିଂ ଚେଞ୍ଜ କରିବା ପାଇଁ ମଧ୍ୟ ଦିଆହେଇଛି। ଆଉ ମଞ୍ଚେଶ୍ୱରରେ ସବୁଠୁ ଅସୁବିଧା ହେଉଛି ଟ୍ରେନ୍, କୌଣସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ରହୁନି ମଞ୍ଚେଶ୍ୱର ଷ୍ଟେସନରେ। ଯେଉଁମାନେ ଏମ୍ପ୍ଲୟି କଟକ, ଖୋର୍ଦ୍ଧା ସବୁ ଆସୁଛନ୍ତି, ସେଥିପାଇଁ ଆମେ ନନ୍ଦନକାନନ ଆଉ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁଇଟା ଟ୍ରେନ୍କୁ ଷ୍ଟପେଜ୍ ଦେବା ପାଇଁ ମଞ୍ଚେଶ୍ୱର ଷ୍ଟେସନରେ ଇଏ ମଧ୍ୟ ଆମର ଦାବି ଉପସ୍ଥାପନା କରାହେଇଛି। ଆଉ ଆମର ଶ୍ରମିକ ଭାଇମାନଙ୍କର ଆଗାମୀ ଦିନରେ କେମିତି ଉନ୍ନତି ହେବ, ରାଇଟ୍ସ ଇନ୍ସପେକ୍ସନ୍ କରୁଛି, କେମିତି ଆଉ 1000 2000 ଟଙ୍କା ଏକ୍ସେସ୍ ମିଳିବ ଇନସେଣ୍ଟିଭ୍, ତା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଇସ୍ୟୁ ଅଛି, ଯେଉଁଟାକି ଆମର ଭ୍ୟାକେନ୍ସି ଫିଲ୍ଅପ୍ ହେଉନି। 54,000 ଆମର କାପାସିଟି ହେଉଛି ଏଣ୍ଟାୟାର ଇଷ୍ଟ କୋଷ୍ଟ ରେଲୱେର, ବର୍ତ୍ତମାନ 48,000 କାମ ଚାଲିଛି, 6,000 ଭ୍ୟାକେନ୍ସି ଚାଲିଛି, 6,000 ଭ୍ୟାକେନ୍ସି ଫିଲ୍ଅପ୍ କରିବା ଦରକାର। ମେଡ଼ିକାଲ ସୁବିଧା ଯେଉଁ ଦିଆଯାଉଛି, ସେଥିରେ କିଛି ନା କିଛି ଆମର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ଜେନେରାଲ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ହେଇଛୁ, ତାକୁ ମଧ୍ୟ ସେମାନେ ସୁଧାରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଣ୍ଟ୍ରାଲ ହସ୍ପିଟାଲର ଯେତିକି ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଯେତିକି ବେଡ଼୍ ଅଛି, ତାର ଅନୁସାରେ ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହାନ୍ତି। ତେଣୁ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆମେ ରେଲୱେ ବୋର୍ଡ଼ରେ ମଧ୍ୟ ଉପସ୍ଥାପନା କରିଛୁ। ବହୁତ ସାରା ଦାବି ଅଛି, 47 ଦଫା ଦାବି ଆମର ଅଛି।
ତାହେଲେ ବହୁତ ବଡ଼ ଇଏ ଦାବି।
ଏଇଟା ସାରା ଭାରତ ବର୍ଷରେ ଚାଲିଛି। ୟା ପାଇଁ
କିନ୍ତୁ ଆପଣ ଭାବୁଛନ୍ତି 47ଟା ଦାବିକୁ ସରକାର ପୂରଣ କରିବେ?
ପୂରଣ କରିବାକୁ ବାଧ୍ୟ ହେବେ, କାହିଁକିନା ନହେଲେ ଆଗାମୀ ଦିନରେ ଏମ୍ପ୍ଲୟି ୟୁନିୟନ ଯେଉଁ ଅଛି ଆମର NFIR, National Federation of Indian Railwayman, ଦରକାର ପଡ଼ିବ, ଚକା ଜାମ୍ କରିବାକୁ ପଛେଇବୁ ନା। 47।